ଏଠି ମୁଁ ପଖାଳ ଖିଆ ପିଆ ସରିଲା ପରେ ଏବେ ଟିକେ ଆସିକି ପେପର୍ ପଢ଼ୁଛି। ଆଉ ଏବେ ପେପର୍ ପଢ଼ା ସରିଲା, ମୁଁ ଯାଉଛି ପୁଣି ଦ୍ୱିପହର ପାଇଁ କ'ଣ ରୋଷେଇ କରିବି।
ଆଜି ଆମର ହେବ।
ଚିକେନ୍ ଆସିକି ଥୁଆ ହେଇଛି। ତ ଚାଲନ୍ତୁ, ଚିକେନ୍ ମୁଁ କରୁଛି ଏଠି।
ଏଠି ମୁଁ ପକାଇ ଦେଇଛି ଡାଲଚିନି ଆଉ ପକେଇଛି, ଏଠି ମୁଁ ପକେଇଛି ଗୁଜୁରାତି। ତାପରେ ପିଆଜ ପକେଇକି ଭାଜିବା, ତାପରେ ମସଲାକୁ ଦେବା। ଆଉ ପିଆଜ ଟିକେ ହେଇଯାଉ, ତାପରେ ଆମେ ମସଲା ଦେବା। ଏବେ ତ ଭାଜି ହେଇଯାଇଛି, ଆମେ ଅଦା ରସୁଣ ପେଷ୍ଟ ପକାଇଦେବା। ଲଙ୍କା ଗୁଣ୍ଡ ପକାଇ ଦେଇଛି, ତାପରେ ହଳଦୀ ଗୁଣ୍ଡ ପକାଇଦେବା। ଆଉ ମସଲାକୁ ଆମେ ପୁରା ଭଲସେ କଷେଇଦେବା। ମସଲାକୁ ଯେତେ କଷେଇବା, ତାର ଟେଷ୍ଟ ସେତେ ଆସିବ। ଆଉ ଏଠି ଦେଖନ୍ତୁ, ମସଲା ପୁରା କଷି ହେଇଗଲାଣି, ମାନେ ପୁରା ତେଲ ଛାଡ଼ିଗଲାଣି। ଆଉ ଗୋଟେ 2 ମିନିଟ୍ କଷିଲା ପରେ ଆମେ ଏଠି ଚିକେନକୁ ପକାଇଦେବା। ଆଉ ଏଠି ମୁଁ ଚିକେନ୍ ବି ପକାଇ ସାରିଲାଣି। ଚିକେନକୁ ପକାଇଲା ପରେ ଭଲ ଟିକେ କଷେଇଦେବା। ଆଉ
ଦେଖିବା ଚିକେନ୍ ଆମର କେତେ ହେଲାଣି।
ଆଉ ଏଠି ପାଣି ବି ଦେଇ ଦେଇଥିଲି।
ଚିକେନ୍ ବସିଛି।
ଏଠି ପୁରା ପାଣି ଫୁଟିଲାଣି, ପ୍ରେସର ହେଇକି। ଆଉ ଟିକେ ପାଣି ମରିବ, ତ ମୁଁ ଅଧିକ ଟିକେ ପାଣି ଦେଇଦେଇଛି, ଆଉ ପାଣି ମରିବ।
ପାଣି ବୋଧେ ଟିକେ ବେଶୀ ହେଇଯାଇଛି, ପାଣି ଟିକେ ମରିବ, କଭର୍ କରିଦେବା। ଆଉ ଏପଟେ ଆମର ବସିଛି ପୋଟଳ ଆଳୁ ଭଜା, ସିଏ ବି ଆଉ ଟିକେ ହେବ।
ତ ଏଇଠି ଦେଖିପାରୁଥିବେ, ଯିଏ ତାର ସବୁ ମିନି କିଚେନ୍ ସେଟ୍ ସବୁ କ'ଣ କରିଛି। ତ ଏଇଟା ଗୋଟେ ନୂଆ ଚ୍ୟାନେଲ୍ ତିଆରି ହେବ, ମାନେ ବହୁତ ଜଲ୍ଦି ଆପଣମାନଙ୍କୁ ଦେଖିବାକୁ ପାଇବେ। ମୁଁ ତାର ଲିଙ୍କଟା ଦେଇଦେବି। ବସିବା ସମୟ ବେବି ଆପଳିଆ କ'ଣ କହୁଛୁ?
ମୁଁ ଦେଖୁଥିଲି କି ଆମେ ଯେଉଁ ଗୁପଚୁପ୍ ମିନି କିଚେନ୍ ସେଟ୍ର ଗୁପଚୁପ୍ ବନାଉଥିଲୁ, ତାର ଯେଉଁ ଆମେ କ୍ୟାଣ୍ଡେଲ୍ ରଖିଥିଲୁ ଗ୍ଲାସ୍ରେ, ଏଥିପାଇଁ କି ସ୍ପ୍ରେଡ୍ ନା ହେଇଯାଉ। ଆଉ ସେ ଦେଖନ୍ତୁ, ପୁରା ସେପ୍ରେ ସେମିତି ପଳେଇ ଆସିଛି।
କ୍ୟାଣ୍ଡେଲ୍।
କୋସିସ୍ କରୁଛି ତାକୁ ବାହାର କରିବାକୁ।
ଦେଖେଇଲୁ।
କ୍ୟୁଟ୍।
ଠିକ୍ ଅଛି, ଚାଲନ୍ତୁ ଯିବା ଟିକେ ଆମ ସେ ଘରେ ବସି ଲଗେଇକି ବସି ପଡ଼ିବା। ଏଠି ଏସି ଲଗେଇକି ଆମେ ଟିକେ ବସିଥିଲୁ ଥଣ୍ଡାରେ, କାରଣ ସେଠି
କିଛି ଅଲଗା भी होता है ऐसे कैसे?
ଗ୍ୟାସ୍ ପାଖରେ।
बीच बीच
ଏସି ଲଗେଇ ଦେଇକି ବସିଛି, ବିଚ୍ ଯାଇକି ତରକାରୀ ଖେଳଉଛି, ଭଜା ଖେଳଉଛି। ତ ଏମିତି ଆଜି ଚାଲିଛି ଦିନ।
ଆଉ ମୋର ବିଚ୍ ବିଚ୍ ଆସିକି ଫୋନ୍ ନେଇଯାଉଛି।
ଆଉ ଝାଳ ଦେଖୁଥିବ କେତେ। ମୁଁ ଗୋଟେ ମିନିଟ୍ ଯାଇଛି ଟିକେ ଖାଲି ଭାତ ଗାଳିଲି, ତାପରେ ଆଉ କ'ଣ କଲି? ନା, ଭାତ ତ ଆଗରୁ ଗାଳିଥିଲି। ଏବେ ଖାଲି ଚିକେନ୍ ଟିକେ ଘାଣ୍ଟିଲି ଆଉ ପୋଟଳ ଭଜା ଟିକେ ଘାଣ୍ଟିକି ଆସିଲି। 2 ମିନିଟ୍ ସେ ଘର ପୁରା ଝାଳ ନାଳ ହେଇଗଲାଣି।
ଆଉ ବାବା, ତାଙ୍କ ଦେହ ଖରାପ ଅଛି, ସେଥିପାଇଁ ସେ ଆଇଁଷ ଖାଇପାରିବେନି।
କାଇଁ, ବାବା ଚିକେନ୍ ଖାଇବେନି? ଚିକେନ୍ ତ ବାବା ସେ ମଟନ୍ ଖାଉନାହାନ୍ତି, ଚିକେନ୍ ଖାଉନାହାନ୍ତି। ଆଜି ମୁଁ ଏଠି ବସିଛି। ମୁଁ ଦେଖନ୍ତୁ, କାନ ତ ସକାଳ ଦରଜ ହେଇଥିଲା, ଦେଖିଛନ୍ତି, ସିନ୍ଦୁର ଲଗେଇଛି। ଆଉ ଏଠି ଝିଅର ମୋର ବସିଛୁ। ବେବି, ତୁ ଯା, 1:30 ହେଲାଣି, ଗାଧେଇବୁ। ଆଉ ଆଜି ଆମ ଘରକୁ ଜଣେ ଗେଷ୍ଟ ଆସୁଛନ୍ତି, ଆଉ ଯିଏ ତାଙ୍କୁ ଫାର୍ଷ୍ଟ ଟାଇମ୍ ଦେଖିବେ ମୋ ଭିଡ଼ିଓରେ। ତ ଆସିଲେ ଆପଣମାନଙ୍କୁ ଦେଖେଇବି ନିହାତି ଭାବରେ।
ଆପଣ ତ ପଚାରିବେ, ଦେଖିବା ଆମେ ତ।
ଠିକ୍ ଅଛି, ଏବେ ଚାଲନ୍ତୁ ଟିକେ ଟିଭି ଲଗେଇକି ଦେଖିବା, ରୋଡ଼ିସ୍ ଟିକେ ଦେଖିବି। ମୁଁ ଆଜି ସକାଳୁ ଦେଖିନି, ଆଜି ଟିକେ ବହୁତ ଏପଟ ସେପଟ ହେଇଯାଇଛି ତ।
ଆଉ ମୁଁ ଆରାମସେ ବସିକି ଫୋନ୍ ଦେଖିବି।
ରୋଡ଼ିସ୍ ଟିକେ ଦେଖିବା ଚାଲନ୍ତୁ। ଏବେ ଆମର ଆସିଗଲା ଖାଇବା ପାଇଁ। କ୍ୟାମେରା ବୁଲେଇକି। ଆଉ ଏପଟେ ଏଇଟା ଆମର ଅରୁଆ ଭାତ, ଇଏ ଚିକେନ୍। ଆଉ ଚିକେନ୍ ଆଜି କାହିଁକି ଟିକେ ପତଳା ଝୋଳ ହେଇଯାଇଛି। ଆଉ ଡାଲି ଯେହେତୁ କରିନି, ତ ଟିକେ ଝୋଳ ଟିକେ ଅଧିକା ହେଇଯାଇଛି। ଆଉ ଏଠି ରଖିଛି କାକୁଡ଼ି ସାଲାଡ଼, ଇଏ ପୋଟଳ ଆଳୁ ଭଜା ଆଉ ଆମ୍ବ। ଆଉ ଏବେ ଆମର ବଢ଼ାବଢ଼ି ହେଇଯାଇଛି, ତ ଆମେ ଏବେ ଖାଉଛୁ। ଖାଇସାରିଲା ପରେ ପୁଣି ଦେଖାହେଉଛି। ଆଉ ଏଠି ଦେଖନ୍ତୁ, ମୁଁ ଯେଉଁ କହୁଥିଲି ଗେଷ୍ଟ, ତ ସେ ଗେଷ୍ଟ ହେଉଛନ୍ତି ଇଏ। ଇଏ ହେଉଛନ୍ତି ମୋର ବଡ଼ ନଣନ୍ଦ। ଇଏ କଟକରେ ରହନ୍ତି। ତାଙ୍କ ଝିଅର ଏବେ ଏକ୍ଜାମ୍ ସରିଯାଇଛି, ଆଉ ତ ସେଥିପାଇଁ ଆଜି ଆସିଛନ୍ତି ଆମ ଘରକୁ ବହୁତ ଦିନ ପରେ।
ଆଉ ତାପରେ ସନ୍ଧ୍ୟାବେଳେ ଟିକେ ମ୍ୟାଗି ଫ୍ୟାଗି କରୁଛି, କାରଣ ଆଉ ତା ବାବା ଟିକେ ଗାଡ଼ି ନେଇକି ପଳେଇଛନ୍ତି, ତ ମୁଁ ଆଜି ବାହାରକୁ ଯାଇପାରିନି କି କିଛି ଆଣି ବି ପାରିନି କି ତା ବାବା ବି କିଛି ଆଣିନାହାନ୍ତି। ତ ଏମିତି ଥିଲା ଆଜି ଦିନଟି। ଆଶା କରୁଛି ଆପଣମାନଙ୍କୁ ମୋ ବ୍ଲଗ୍ଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତେବେ ପ୍ଲିଜ୍ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି ଭାବରେ କରିଦିଅନ୍ତୁ। ତ ପୁଣି ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ, ସେଥି ପର୍ଯ୍ୟନ୍ତ ରହିଲି, ବାଏ।